ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଧାନ ବିକ୍ରି ଟଙ୍କା। କେନ୍ଦ୍ର କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ବାଜିଲା ମୋହର। ବରମୁଣ୍ଡା ବସ୍ଷ୍ଟାଣ୍ଡର ନବକଳେବର ପାଇଁ ଖର୍ଚ୍ଚ ହେବ 160 କୋଟି। 15 ଦିନ ମଧ୍ୟରେ ଦଲାଲ ମୁକ୍ତ ହେବେ ଆରଟିଓ। ଲୋକଙ୍କୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସେପଟେ ସମ୍ବଲପୁର ଓ କ୍ୟାପିଟାଲ ହସ୍ପିଟାଲରେ 8 ଦଲାଲ ଗିରଫ। ଜିଲ୍ଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତିବାଦରେ ପଶ୍ଚିମ ଓଡ଼ିଶାରେ 3 ଦିନିଆ ହରତାଳ ଆରମ୍ଭ। ବିଭିନ୍ନ ସ୍ଥାନରେ ପିକେଟିଂ ସହ ଜଜ୍କୁ କୋର୍ଟ ଯିବାକୁ ଦେଲାନି ଓକିଲ ସଂଘ। ପିଆଜ ପାଇଁ ଦିଲ୍ଲୀ ଗଲେ ଯୋଗାଣ ସଚିବ। ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ ସହ କରିବେ ଆଲୋଚନା। ଲୋକଙ୍କ ସୁବିଧା ଯୋଗାଇ ଦେବା ସହ କଳାବଜାରୀ ଉପରେ ରହିଛି ନଜର। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। କାଲିଠାରୁ ଟୋନର୍ଡ 38 ଓ ପ୍ରିମିୟମ ଗୋଲ୍ଡ ହେଲା 44 ଟଙ୍କା। ଚାଷୀଙ୍କୁ ମିଳିବ 3 ଟଙ୍କା। ଏବଂ 3 ଦିନ ଲଗାଣ ବର୍ଷାରେ ବଢୁଛି ସବୁ ନଦୀର ଜଳସ୍ତର। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା ଜାରି। ଆସନ୍ତାକାଲିଠାରୁ ବଦଳିପାରେ ପାଗ।